ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣ କେବେ ଧର୍ମ ସଙ୍କଟରେ ପଡ଼ିଛନ୍ତି? ଯଦି ହଁ, ତେବେ ଆପଣ କାହା ପାଖକୁ ଯାଆନ୍ତି ପଚାରିବାକୁ କ'ଣ କରିବି ବୋଲି? କ'ଣ କେବେ ଆପଣ ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ମୁଁ କ'ଣ କରିବି? ଅର୍ଜୁନ ମଧ୍ୟ ଏକ ଧର୍ମ ସଙ୍କଟରେ ପଡ଼ିଛନ୍ତି। ତାହା ଏହି ଦ୍ୱିତୀୟ ଅଧ୍ୟାୟର ଚତୁର୍ଥରୁ ଷଷ୍ଠ ଶ୍ଲୋକ ମଧ୍ୟରେ ବର୍ଣ୍ଣନା ହୋଇଛି, ଶୁଣନ୍ତୁ। ଶ୍ଲୋକ 4। ଅର୍ଜୁନ ଉବାଚ କଥಂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଈଶୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାର୍ବରିସୂଦନ। ଅର୍ଥାତ୍ ଅର୍ଜୁନ କହିଲେ, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଏ ଦୁହେଁ ତ ମୋର ପୂଜନୀୟ। ବ୍ୟାଖ୍ୟା ଶୁଣନ୍ତୁ। ଶ୍ରୀକୃଷ୍ଣ ମଧୁକୈଟଭ ନାମକ ରାକ୍ଷସକୁ ମାରିଥିବାରୁ ତାଙ୍କ ନାମ ମଧୁସୂଦନ। ଅନିଷ୍ଟକାରୀ ଶକ୍ତିମାନଙ୍କୁ ମଧ୍ୟ ଶ୍ରୀକୃଷ୍ଣ ମାରିଛନ୍ତି, ତେଣୁ ତାଙ୍କର ଅନ୍ୟ ନାମ ଅରିସୂଦନ। ଏହି ଦୁଇଟି ଯାକ ସମ୍ବୋଧନ କରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଅରିସୂଦନ, ମୋ ସାମ୍ନାରେ ତ ମୋର ହିତୈଷୀ ପିତାମହ ଭୀଷ୍ମ ଓ ବିଦ୍ୟାଗୁରୁ ଦ୍ରୋଣ ଠିଆ ହୋଇଛନ୍ତି। ଏମାନଙ୍କୁ ମୁଁ ମାରିବି କିପରି? ମୁଁ କାପୁରୁଷତା ଯୋଗୁଁ ଯୁଦ୍ଧ ପାଇଁ ମନା କରୁନି, ବରଂ ଧର୍ମ ଦୃଷ୍ଟିରୁ ଯୁଦ୍ଧ ପାଇଁ ମନା କରୁଛି। ମୁଁ ମାରିବାକୁ ଡରୁଛି, ମରିବାକୁ ତ ଡରୁନି। ଏହା ମୋର କାପୁରୁଷତା କେମିତି ହେଲା? ଛୁଆବେଳୁ ପିତାମହ ଭୀଷ୍ମ ମୋତେ କୋଳରେ ଧରି ବଢ଼େଇଛନ୍ତି। ସେ କେତେ ସ୍ନେହ କରନ୍ତି ମୋତେ। ଆଉ ଗୁରୁ ଦ୍ରୋଣ, ସେ ତ ମୋତେ ଯେତେ ଶିକ୍ଷା ଦେଇଛନ୍ତି, ସେମିତି ଶିକ୍ଷା ତ ତାଙ୍କ ନିଜ ପୁଅକୁ ବି ଦେଇନାହାନ୍ତି। ଏପରି ପୂଜନୀୟ ପିତାମହ ଓ ଗୁରୁଙ୍କର ହତ୍ୟା କରିବା କ'ଣ ମୋ ପାଇଁ ଉଚିତ ହେବ? ସେମାନେ ଗୁରୁଜନ, ମୋ ଉପରେ ପ୍ରହାର କରିପାରିବେ, କିନ୍ତୁ ମୁଁ କେମିତି ଆଘାତ କରିବି ସେମାନଙ୍କୁ? ତାଙ୍କ ଆଗରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ଠିଆ ହେବା ବି ମଧ୍ୟ ମୋ ପାଇଁ ପାପ ହେବ। ଏହିଭଳି ଅର୍ଜୁନ ନିଜର ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଆସନ୍ତୁ ଶୁଣିବା ଶ୍ଲୋକ 5। ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭୈକ୍ଷ୍ୟମପି ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଅର୍ଥାତ୍ ମହାନୁଭାବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଭଗବାନଙ୍କ କଥା ଏବେ ଟିକେ ଟିକେ ପ୍ରଭାବ ପକାଇଲାଣି। ଟିକେ ସନ୍ଦେହ ଆରମ୍ଭ ହୋଇଯାଇଛି ନିଜ ଉପରେ ଅର୍ଜୁନଙ୍କର। ଗୁରୁଜନମାନଙ୍କୁ ମାରିବା ଧର୍ମସଙ୍ଗତ ନୁହେଁ ଜାଣିବି ଭଗବାନ କେମିତି ମୋତେ ଠିଆ ହେବାକୁ କହୁଛନ୍ତି ଯୁଦ୍ଧ କରିବା ପାଇଁ? ମୁଁ କ'ଣ କିଛି ଭୁଲ କହିଦେଲି କି? ଏବେ ଟିକେ ନମ୍ର ସ୍ୱରରେ କହୁଛନ୍ତି, ହେ ମହାଭାଗ, ମୁଁ ଯଦି ଏହି ଯୁଦ୍ଧ କରିବିନି ତାହେଲେ ଦୁର୍ଯ୍ୟୋଧନ ଆମକୁ ଦେଶରୁ ବାହାର କରିଦେବ। ହୁଏତ ମୋତେ ଭିକ୍ଷା ବି କରି ଚଳିବାକୁ ପଡ଼ିପାରେ। ମୋର ଜୀବନ କଷ୍ଟମୟ ହୋଇଯାଇପାରେ। କ୍ଷତ୍ରିୟ ହୋଇ ଭିକ୍ଷା କରିବା ମୋ ପାଇଁ ତ ଉଚିତ ନୁହେଁ। କିନ୍ତୁ ମୁଁ ଭାବୁଛି ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଭିକ୍ଷାବୃତ୍ତି ମୋ ପାଇଁ ଶ୍ରେଷ୍ଠ। ଭିକ୍ଷା ମାଗିଲେ ଲୋକେ ମୋତେ ବହୁତ ଅପମାନ ଦେବେ, ତିରସ୍କାର କରିବେ, ନିନ୍ଦା କରିବେ, ହେଲେ ବି ମୁଁ ଗୁରୁଜନଙ୍କୁ ଜମା ମାରିବିନି। ମୁଁ ଯୁଦ୍ଧ କରି ଗୁରୁଜନମାନଙ୍କୁ ହତ୍ୟା କରି ଏହି ଭୂମି ଓ ରାଜ୍ୟ, ଧନ ସମ୍ପତ୍ତି, ସତ୍ତା, ଉପଭୋଗ ସାମଗ୍ରୀ ସବୁ ପାଇଯିବି ସତ, କିନ୍ତୁ ଭୋଗ ମିଳିଲେ କ'ଣ ମୋତେ ମୁକ୍ତି ମିଳିଯିବ? କ'ଣ ମୋତେ ଶାନ୍ତି ମିଳିବ? ଭଗବତ ଗୀତାର ସୃଷ୍ଟି କେବଳ ସଂସାରର ଲୋକଙ୍କୁ ଜ୍ଞାନ ବା ୱିସଡମ୍ ଦେବା ପାଇଁ।
ଆମର ବିବେକ ବୁଦ୍ଧି ଜାଗ୍ରତ କରିବା ପାଇଁ, ଜୀବନୀ ଶକ୍ତି ବଢ଼ାଇବା ପାଇଁ। ଆମେମାନେ ନିଜର ପିଲା, ନିଜର ଘର, ନିଜ ପରିବାର, ନିଜର ଜିନିଷପତ୍ର ସହିତ ଏତେ ଆଟାଚ୍ଡ ଯେ ଆମେ ତାକୁ ଛାଡ଼ିବାକୁ ନାରାଜ। ମୋହ ବା ଆଟାଚମେଣ୍ଟ ହେଉଛି ଏପରି ଏକ ଅନ୍ଧଶ୍ରଦ୍ଧା। ଆମେମାନେ ତ ସାଧାରଣ ବୁଦ୍ଧି ସମ୍ପନ୍ନ ସନ୍ନ୍ୟାସୀମାନେ ମଧ୍ୟ ଘର ସଂସାର ଛାଡ଼ି କୁଡ଼ିଆରେ ରହିଲେ ବି ତାଙ୍କର କମଣ୍ଡଳୁ କିମ୍ବା କଠଉରେ ଆଟାଚମେଣ୍ଟ ରହିଯାଏ। ଏହା ମୋର ଘର, ମୋର ପରିବାର, ମୋର ଜିନିଷ, ମୋର ଦୋକାନ, ମୋର ଧନ ସମ୍ପତ୍ତି, ମୋର ପିଲା, ଏହି ମୋର ମୋର ଭାବ ଯୋଗୁଁ ଆମେ ନିଜେ ହିଁ ନିଜର କଲ୍ୟାଣ କଥା ଚିନ୍ତା କରିପାରନ୍ତିନି। ଯେତେଦିନ ପର୍ଯ୍ୟନ୍ତ ଏହି ମୋର ଭାବ ଥିବ, ଆମର ଆଧ୍ୟାତ୍ମିକ ଦୃଷ୍ଟି ବା ହେଲିକପ୍ଟର ଭ୍ୟୁ ଆସିବନି। ମଙ୍ଗଳମୟ ଭଗବାନଙ୍କୁ ଯଦି ଆମେ ସାଥୀ କରିନେବା, ତେବେ ସେ ଆମର ଆଧ୍ୟାତ୍ମିକ ଦୃଷ୍ଟି ପାଇଁ ବାଟ ଖୋଲିଦେବେ। ୱିଜଡମ୍ ବା ଜ୍ଞାନଚକ୍ଷୁ ଖୋଲିଲେ ଯାଇ ଆମକୁ ପରିସ୍ଥିତିରୁ ଉପରକୁ ଉଠି ଭାବିପାରିବାର ଶକ୍ତି ମିଳେ। ଭଗବାନ ନିଶ୍ଚିତ ଭାବରେ ଅର୍ଜୁନଙ୍କର ଆଟାଚମେଣ୍ଟ ବା ମୋହକୁ ଛଡ଼ାଇ ତାଙ୍କ ଜ୍ଞାନ ଚକ୍ଷୁ ଖୋଲିଦେବେ, ସେଥିପାଇଁ ଏତେ କଥା କହୁଛନ୍ତି। ଅର୍ଜୁନ ଭାବୁଛନ୍ତି କି ଭଗବାନ ବୋଧେ ଚାହୁଁଛନ୍ତି ପାଣ୍ଡବମାନଙ୍କୁ ରାଜ୍ୟ ସୁଖ ମିଳୁ, ସେଥିପାଇଁ ମୋତେ ଯୁଦ୍ଧ କରିବାକୁ କହୁଛନ୍ତି। ଏଥର ଆସନ୍ତୁ ଶୁଣିବା ଶ୍ଲୋକ 6। ଅର୍ଜୁନଙ୍କର ସନ୍ଦେହ କିପରି ବଢ଼ି ଚାଲିଛି ତାହା ଏହି ଶ୍ଲୋକରେ ଶୁଣିବେ। ଶ୍ଲୋକ 6। ନ ଚୈତଦ୍ବିଦ୍ମ କତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନୋ ଜୟେୟୁ ଜାନେ ବହତ୍ୱା ନ ଜିଜୀବିଷାମ ଅସ୍ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରା। ଅର୍ଥାତ୍ ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ମୋ ପାଇଁ କ'ଣ ଭଲ କ'ଣ ଭଲ ନୁହେଁ ମୁଁ ବିଚାର କରିପାରୁନି। ଯୁଦ୍ଧ କରିବି କି ନାହିଁ ତାହା ମଧ୍ୟ ମୁଁ ନିର୍ଣ୍ଣୟ କରିପାରୁନି। ଯୁଦ୍ଧ କଲେ ତାର ପରିଣାମ କ'ଣ ହେବ କେହି ତ ଜାଣିନାହାନ୍ତି। ଯୁଦ୍ଧରେ ଆମେ ଜିତିବୁ କି ଦୁର୍ଯ୍ୟୋଧନ ଆଦି ଜିତିବେ ତାହା ବି ଆମେ ଜାଣିନୁ। ଆମେ ତ ନିଜ କୁଟୁମ୍ବମାନଙ୍କୁ ମାରି ବଞ୍ଚିବାକୁ ବି ଚାହୁଁନୁ, ଭୋଗ ଉପଭୋଗ କଥା ତ ଦୂରରେ ଥାଉ। ଆମର ଯଦି ନିଜ ଲୋକ ସବୁ ମରିଗଲେ ତାହେଲେ ଆମେ ବଞ୍ଚିକି କ'ଣ କରିବୁ? ଖାଲି ନିଜ ହାତରେ ନିଜେ ଘର ଲୋକଙ୍କୁ ମାରିଦେଇଛି ଭାବି ଭାବି ହାୟ ହାୟ କରି ଏ ମୁଁ କ'ଣ କଲି କରି କରି ଚିନ୍ତା କରୁଥିବୁ। ଚିନ୍ତା ଶୋକ ଦୁଃଖ କରି କରି ଆମେ ବଞ୍ଚି ରହିବାକୁ ତ ଚାହୁଁନୁ। ନିଜର କୁଟୁମ୍ବକୁ ମାରି ବଞ୍ଚିବା ଅପେକ୍ଷା ଆମେ ମରିଯିବା ଭଲ। ଏହିପରି ନିଜକୁ ଅର୍ଜୁନ ବହୁତ ଧିକ୍କାରିଲେ। ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଏହିଭଳି ଧର୍ମ ସଙ୍କଟରେ ପଡ଼ିଯାଉ। ଅର୍ଜୁନଙ୍କର ଭାବକୁ ଆମେ ଆମ ନିଜର ମନର କଥା ଆଉ ଭଗବାନଙ୍କର ବଚନକୁ ଆମ ନିଜର ବିବେକ ବୋଲି ଯଦି ଭାବି ନେବା, ତାହେଲେ ମନ ଓ ବିବେକ ଭିତରେ ସବୁବେଳେ ସବୁ ପରିସ୍ଥିତିରେ ଦ୍ୱନ୍ଦ୍ୱ ଚାଲିଥାଏ। ମନ ଯାହା କହୁଛି ଠିକ୍ ନା ବୁଦ୍ଧି ଯାହା କହୁଛି ଠିକ୍? ମନ ସବୁବେଳେ ଅସନ୍ତୁଷ୍ଟ, ଅସନ୍ତୁଷ୍ଟ ରହିଲେ ନେଗେଟିଭ୍ ଥଟ୍ ତ ଆସିବ। ବୁଦ୍ଧି ଯେତେ ଭଲ କଥା କହିଲେ ବି ତାକୁ କିଏ ଶୁଣୁଛି? ଯଦି ଆମେ ସମସ୍ତେ ନିଜର ବୁଦ୍ଧି ପାଖରେ ଶରଣାପନ୍ନ ହେବା, ବୁଦ୍ଧି ଯାହା କହିବ ତା କଥା ମାନି ଚଳିବା ପାଇଁ ଶପଥ କରିବା, ତେବେ ଯାଇ ଆମର ଅନ୍ତର୍ଦୃଷ୍ଟି ଖୋଲିବ। କୌଣସି ଅସୁବିଧା ଆସିବା ପୂର୍ବରୁ ହିଁ ସେ ଆମକୁ ଜାଗ୍ରତ କରାଇଦେବ। କାରଣ ବୁଦ୍ଧି ଶରୀରକୁ ଛାଡ଼ି ଉପରକୁ ଉଠି ସବୁ ଦେଖିପାରେ ଓ ବୁଝିପାରେ। ଆସନ୍ତୁ ଆମେ ସମସ୍ତେ ଅଭ୍ୟାସ କରିବା ବୁଦ୍ଧିର କଥା ମାନିବାକୁ। ବୁଦ୍ଧିକୁ ଯଦି ନିଜର ଗୁରୁ କରିନେବା, ସେ ନିଶ୍ଚୟ ଆମକୁ ଦିନେ ଆତ୍ମଜ୍ଞାନ ପ୍ରାପ୍ତିରେ ସାହାଯ୍ୟ କରିବ।
ହଉ, ଆଜି ପାଇଁ ଏତିକି। ଓମ୍ ତତ୍ସତ୍।